ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଖଦି ମହୋତ୍ସବ 2026। ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାର କୋଣ ଅନୁକୋଣର ବହୁ ହସ୍ତଶିଳ୍ପକୁ ଏହି ମହୋତ୍ସବରେ ପ୍ରଦର୍ଶନ କରାଯାଇଛି। ମହୋତ୍ସବରେ ରହିଛି ଶତାଧିକ ଷ୍ଟଲ୍। ଖାଲି ଯେ ହସ୍ତଶିଳ୍ପ ତାହା ନୁହେଁ, ବରଂ ସରକାରଙ୍କ ବିଭିନ୍ନ ଉଦ୍ୟୋଗ ବିଷୟରେ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଘରକରଣା ସାମଗ୍ରୀ ମଧ୍ୟ ଏଠାରେ ପ୍ରଦର୍ଶିତ ହେଉଛି। ନିଜ କଳା ଏବଂ ସଂସ୍କୃତିକୁ ଲୋକେ କିଣି ନେବାକୁ ପସନ୍ଦ କରୁଛନ୍ତି। ଅନ୍ୟପଟେ ଲୋକଙ୍କ ଦ୍ୱାରା ଖଦି ପୋଷାକ ବେଶ୍ ଆଦୃତ ଲାଭ କରିଛି ବୋଲି ବ୍ୟବସାୟୀ କହିଛନ୍ତି।
ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ମାହୋଲ, ଏଇ ଯେଉଁ ପ୍ରକାର ଡେକୋରେସନ୍ ହେଇକି ସବୁ ହେଇଛି, ସବୁ ବହୁତ ବଢ଼ିଆ ଲାଗୁଛି। ଓଡ଼ିଶାର ଖଦିରେ ଆମେ ଦେଖୁଛୁ ଜେନେରାଲି ଏଇ ଯେଉଁ ଜେଣ୍ଟସ୍ ମାନଙ୍କର ସାର୍ଟ, ପଞ୍ଜାବୀ, ଲେଡ଼ିଜ୍ କୁର୍ତ୍ତି, ଏସବୁ ଜିନିଷ ଦେଖୁଛୁ ଏବଂ ଭଲ ଭଲ ବିଭିନ୍ନ ପ୍ରାନ୍ତରୁ ଓଡ଼ିଶାରୁ ଆସିଛି, ୱେଷ୍ଟର୍ଣ୍ଣ ଓଡ଼ିଶାରୁ। ଭଲ ଲାଗୁଛି। ଏସବୁ ଜିନିଷ ହେବା ଟିକେ ଦରକାର। ଲୋକ ଟିକେ ଆୱାରନେସ୍ ହେବ, ଲୋକ ଆସିବେ, ଜାଣିବେ ଓଡ଼ିଶାର କେଉଁ ପ୍ରାନ୍ତରେ କ'ଣ ତିଆରି ହେଉଛି, କ'ଣ ନାହିଁ।
ବହୁତ ଭଲ ଲାଗୁଛି, ରେଟ୍ ବି ଭଲ ଅଛି। ଦେଖିଲୁଣି, ଶାଢ଼ୀ ଆଇଟମ୍ ଭଲ ଅଛି, କୁର୍ତ୍ତି ଆଇଟମ୍ ବି ଭଲ ଅଛି।
ଆମେ ରଖିଛୁ କପଡ଼ା ରଖିଛୁ, ଶାଢ଼ୀ ରଖିଛୁ, ଯୋଡ଼ ରଖିଛୁ, ଆଉ ସେଟ୍ ପିସ୍ ରଖିଛୁ, ସ୍କାର୍ଫ ରଖିଛୁ, ରୁମାଲ ଅଛି, ଓନି ଅଛି, ଏସବୁ ଅଛି। ଆଉ ସବୁ 300ରୁ ଆରମ୍ଭ 1500 ଭିତରେ। ହଁ, ସବୁ ଭଲ, ବହୁତ ଭଲ ଭିଡ଼ ଅଛି। ଆଜି ଟିକେ ଫାଙ୍କା ଅଛି, ସେପଟେ ଷ୍ଟଲ୍ ଲାଗିଯିବାରୁ।